ଜିଲ୍ଲା, ଏ ଜିଲ୍ଲାର ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥାନ୍ତି। ଏଠିକାର ଯେଉଁ କାମ ଧନ୍ଦା ଅଛି, କିଛି ଶ୍ରମିକମାନେ କାମ କରୁଥିଲେ, କିନ୍ତୁ ଆଜି ବେଙ୍ଗଲ, ଛତିଶଗଡ଼ର ଶ୍ରମିକ, ମିସ୍ତ୍ରୀ, ଠିକାଦାରମାନେ ଆସିକରି ସେ କାମକୁ ମଧ୍ୟ ନିଜେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆଜି ପ୍ରଶାସନକୁ ନିବେଦନ କରିବା ପାଇଁ ଆସିଥିଲୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆପଣଙ୍କର ମାଧ୍ୟମରେ ନିବେଦନ କରୁଛୁ ଯେ ବାହାର ରାଜ୍ୟର ଲୋକଙ୍କୁ ସ୍କୋପ୍ ଦିଅନ୍ତୁ ନାହିଁ, କାମ ଦିଅନ୍ତୁ ନାହିଁ। ଆମର ଶ୍ରମିକମାନେ କାମ କରିବେ, କମ୍ ଦାମରେ କରିବେ, ଭଲ କାମ କରିବେ। ତେଣୁକରି ଆଜି ଆମେ ଜିଲ୍ଲାପାଳ ଅଫିସ 6 ଦଫା ଦାବି ନେଇକରି ଆସିଥିଲୁ। ଆମର ଦାବି ଥିଲା, ବାହାର ରାଜ୍ୟର ଶ୍ରମିକମାନଙ୍କୁ ନିଷେଧ କରାଯାଉ, ଆମର ଯେଉଁ ଶ୍ରମିକମାନଙ୍କର ଅଧିକାର ଅଛି ସେସବୁ ପ୍ରଦାନ କରାଯାଉ, ଆମର ସାଇକେଲ ବଣ୍ଟନ ଯେଉଁ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ। ଏଭଳି ବିଭିନ୍ନ ଦାବି ନେଇକରି ଆଜି ଆସିଥିଲୁ। ଆମର ଦାବି ଉପରେ ଆସନ୍ତା ଏକ ମାସ ମଧ୍ୟରେ ପ୍ରଶାସନ ଯଦି କଠୋର ପଦକ୍ଷେପ ନ ନେଲେ, ଆସନ୍ତା ଦିନରେ ଶ୍ରମିକ ସମାଜ ତାର ଜବାବ ଦେବ।
ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ହେଉଛେଁ ନିର୍ମାଣ ଶ୍ରମିକ ମିସ୍ତ୍ରୀ। ମୁଁ ପଞ୍ଜୀକୃତ ମିସ୍ତ୍ରୀ ଅଟେ। କିନ୍ତୁ ଆମର ନୂଆପଡ଼ା ଜିଲ୍ଲାଟା ସରକାର ଘୋଷଣା କରିଛନ୍ ଦାଦନ ପ୍ରବଣ ଜିଲ୍ଲା। ଆଉ ଇନ ହଜାର ହଜାର ଲୋକ ବାହାରକେ କାମ କରି ଯାଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। କିନ୍ତୁ ଆମର ଦୁଃଖର କଥା, ବାହାର ରାଜ୍ୟରେ ଆସିକରି ମିସ୍ତ୍ରୀମାନେ ଆମର ନୂଆପଡ଼ାକେ କାମ କରୁଛନ୍, ସରକାରୀ କାମ କରୁଛନ୍, ବେସରକାରୀ କାମ କରୁଛନ୍। ଆମକେ ବହୁତ ଅସୁବିଧା ହଉଛେ। ହେଥିର୍ଲାଗି ଆମେ କଲେକ୍ଟରକେ ଆମେ ଗୁହାରି କରି ଆସିଥିଲୁ ଆଉ ମେମୋରାଣ୍ଡମ୍ ବି ଦେଇଛୁଁ ଲେଖା ମାଧ୍ୟମରେ କି ଆମେମାନେ ଆମ ଲୋକାଲ୍ ଲୋକ କାମ ଦିଆଯାଉ, ତେବେ ଯାଇକରି ଆମେ କିଛି କରିପାରମୁ। ନାଇଁ ହେଲେ ଫେର୍ ପୁଣି ଆମକେ ଦାଦନ ଯିବାକେ ପଡ଼ବା। ହେଥିର୍ଲାଗି ଆମେ କଲେକ୍ଟରକେ ଦାବି ପତ୍ର ଦେଇଛୁ।
କଲେକ୍ଟର କାଁ?